ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ଏଇ ପିଜୁଳିରେ ଆଜି ଗୋଟେ ଭଲ ଜିନିଷଟେ ବନେଇବି। ଦେଖନ୍ତୁ, ଆମ ବଗିଚାରେ ହେଇଥିଲା ଏଇ ତିନୋଟି ପିଜୁଳି, ପାଚି ଯାଇଛି। ଚାଲନ୍ତୁ, ଏଥିରେ ଗୋଟେ ଭଲ ଜିନିଷଟେ ବନେଇବା। ଏଇଟା ଫାଷ୍ଟ ଚୋପା ଛଡ଼େଇ ନେବା ଆଉ ଧୋଇକି ଚୋପା ଛଡ଼େଇ ନେବା। ଚାଲନ୍ତୁ, ଫାଷ୍ଟ ଧୋଇଦେବା। ଦେଖନ୍ତୁ ସାଙ୍ଗମାନେ, ଏମିତି ସବୁଯାକ ପିଜୁଳିର ଚୋପା ଛଡ଼େଇ ନେବା। ଛଡ଼େଇଲା ପରେ ବନେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ପିଜୁଳିରେ ଚୋପା ଛଡ଼େଇ ନେଇଛି। ତାପରେ ଏକୁ କାଟି ନେବା। କାଟିକି ତାପରେ ମସଲା ମିଶାଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ପିଜୁଳି କାଟି ନେଇଛି। ଏମିତି ସବୁ ଯାକ କାଟି ନେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ଯାକ ପିଜୁଳି ଏମିତି କାଟି ନେଲି। ଏଥିରେ ଏବେ ଲଙ୍କା ଲୁଣ ମିଶାଇବା। ଲୁଣ ଏବେ ପକାଉଛି ସାଙ୍ଗମାନେ। ଦେଖନ୍ତୁ, ଏମିତି ସବୁ ଯାକ ପିଜୁଳି ଲୁଣ ପକାଇଦେଲି। ତାପରେ ଲଙ୍କା ପକାଇବା। ଆମ ଘର ତିଆରି ଲଙ୍କା ଗୁଣ୍ଡ ପକାଉଛେ ସାଙ୍ଗମାନେ। ସାଙ୍ଗମାନେ, ଯେହେତୁ ବର୍ଷା ଦିନ, ସେଥିପାଇଁ ପିଜୁଳି ଖାଇ ହେଉନି। ସେଥିପାଇଁ ଆମେ ଟିକେ ଲଙ୍କା ଆଉ ଲୁଣ ମିଶାଇ ଦେଲେ ପିଜୁଳିଟି ବଢ଼ିଆ ଲାଗିବ, ଟେଷ୍ଟି ବି ଲାଗିବ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।